ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିହାତି କହିବେ। ମୁଁ ତ ବହୁତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ବର୍ଷା ତ ଚାଲିଛି, ଦେଖନ୍ତୁ କେମିତି ସବୁଆଡ଼େ ଗ୍ରୀନେରୀ ଗ୍ରୀନେରୀ ଦେଖାଯାଉଛି। ତ ଏଇଟା ସକାଳୁ ଆମେ ଦୁଇ ଜଣ ଯାକ ବାଦାମ ସିଝା ଖାଉଥିଲୁ। ବାଦାମ ସିଝା ଖାଉଥିଲୁ ଯେ ହଜବେଣ୍ଡ କହୁଛନ୍ତି, ଦେଖନ୍ତୁ ସଜନା ଶାଗ ମୁଁ ଏବେ ବାଛୁଛି। ତ ସଜନା ଶାଗ କେଉଁମାନଙ୍କୁ ଭଲ ଲାଗେ ମୋତେ କମେଣ୍ଟ କରି ନିହାତି କହିବେ। ତ ମୋତେ ଟିକେ ଭଲ ଲାଗେ, ଆଉ ମୋ ଶାଶୁ ଅଛନ୍ତି ନା, ଶାଶୁକୁ ବି ଭଲ ଲାଗେ, ହଜବେଣ୍ଡକୁ ବି ଭଲ ଲାଗେ, ଆମ ସମସ୍ତଙ୍କୁ ଭଲ ଲାଗେ। ତ ସେଥିପାଇଁ ଆମେ ସଜନା ଶାଗ ଆଣିଥିଲୁ ସକାଳୁ। ତ ହଜବେଣ୍ଡ ଆମ ପଛପଟେ ଗୋଟେ ଥିଲା, ସେଠୁ ଯାଇକି ଆଣିଥିଲେ। ତ ଆମେ ଏବେ ଶାଶୁ ବୋହୂ କଥା କହି ମାନେ ହେଉଛୁ ଦୁଇ ଜଣ ଯାକ, ଆଉ ମୁଁ ବାଛୁଛି ଶାଗ, ତାପରେ ଭାଜିବା। ସଜନା ଶାଗ ବାଛି ସାରିଲା ପରେ ସେ ଯେଉଁ ଡାଙ୍ଗରେ କେଉଁମାନେ ଖେଳୁଥିଲେ ଛୋଟବେଳେ, ତ କମେଣ୍ଟ କରି ନିହାତି କହିବେ। ତ ମୋତେ ଟିକେ ଭଲ ଲାଗେ, ତ ମୁଁ ଏଠି ଖେଳୁଛି। ଆଉ ଆଜି ହଜବେଣ୍ଡଙ୍କ ହାତ ତିଆରି ଚିକେନ୍ ରନ୍ଧା ଝୋଳ ଖାଇବା। ତ ଦେଖନ୍ତୁ, ଏଠି କଡ଼େଇ ଗରମ କରିସାରିଲା ପରେ ତାପରେ ତେଲ ଦେଇ ଦେଇଥିଲେ। ତେଲ ଦେବା ପରେ ପିଆଜ ବି ପକାଇ ଦେଇଥିଲେ। ପିଆଜରେ ଟିକେ ଲୁଣ ବି ଦେଇ ଦେଇଥିଲେ, ଯାହାକି ଜଲ୍ଦି ସିଝିଯିବ ପିଆଜଟା। ତାପରେ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଏଠି ଚେଞ୍ଜ ହେଇଗଲାଣି। ତାପରେ ଏଠି ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ବଟା ଦେଇ ସାରିଲା ପରେ ତାପରେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ ତ ଦେଇ ସାରିଲା ପରେ ତାକୁ ଗୋଳେଇ ଦେବା। ତାପରେ କିଛି ସମୟ ତାକୁ କଷିବା। ମସଲା ଆମର କଷି ହେଇଗଲାଣି। ତାପରେ ଏଥିରେ ଆଳୁ ଦେଇଦେବା। ଆଳୁ ଆଉ ଚିକେନକୁ ଏକା ସାଙ୍ଗରେ ଦେଇକି କଷେଇବା। ଜଲ୍ଦି ସିଝିବା ପାଇଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଏବେ ଆମର ଚିକେନ୍ କଷା ପ୍ରସ୍ତୁତ ହେଇଗଲାଣି। ତ ୟା ଉପରେ ଆମେ ପାଣି ଦେଇଦେବା।
ହଜବେଣ୍ଡ ବହୁତ ଭଲ ରୋଷେଇ କରନ୍ତି ଆଉ ଚିକେନଟା ବି ବହୁତ ଭଲ ହେଇଥିଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ବଢ଼ିଆ।